ଜୟ ମା ତାରିଣୀ। ରୁଦ୍ରାକ୍ଷ ଷ୍ଟଡି ପଏଣ୍ଟକୁ ମୁଁ ଆପଣଙ୍କୁ ସ୍ୱାଗତ ଜଣାଉଛି। ସମସ୍ତେ ଜାଣିଥିବେ ଯେ OSSTET already apply ହେଲାଣି ଏବଂ ଆଜି ଆମେ ତା'ର ଗାଇଡ଼ଲାଇନ୍ ଆଉ ସିଲାବସ୍ ଉପରେ ଡିସ୍କସନ୍ କରିବା। ଦେଖିବା ପ୍ରଥମେ ତା'ର ଗାଇଡ଼ଲାଇନ୍ କ'ଣ ଅଛି। OSSTET, ତା'ର ଫୁଲ୍ ଫର୍ମ କ'ଣ ରହୁଛି ନା Odisha Secondary School Teacher Eligibility Test, OSSTET। ଏବେ ତା'ର ନୋଟିଫିକେସନ୍ ଆସିଯାଇଛି। ଏବେ ଦେଖିବା ତା'ର ଗାଇଡ଼ଲାଇନ୍ କ'ଣ ରହିଛି। ପ୍ରଥମେ ଯିବା ତା'ର ଏଲିଜିବିଲିଟି କି। ଏଲିଜିବିଲିଟିରେ କ'ଣ ରହିଛି ନା ଦେଖନ୍ତୁ, he or she must be a citizen of India, ଇଣ୍ଡିଆର ସିଟିଜେନ୍ ହୋଇଥିବେ। ତାପରେ କ'ଣ ରହିଛି ନା ଆବିଲିଟି, ମାନେ କ'ଣ ଥିବ ତାଙ୍କର, ସିଏ ଓଡ଼ିଆରେ ଲେଖିପାରୁଥିବେ ଆଉ ପଢ଼ିପାରୁଥିବେ, ହେଲା, ରିଡ୍ ଆଣ୍ଡ ରାଇଟ୍ ଓଡ଼ିଆ, ବୁଝିହେଲା। ତାପରେ ଯିବା କାଟାଗୋରୀ। ଦେଖ, ଏଇଠି କାଟାଗୋରୀ ରହିଛି, ଦୁଇଟା କାଟାଗୋରୀ ଆମର ରହିଛି। କ'ଣ କ'ଣ ରହିଛି ନା କାଟାଗୋରୀ 1 ରହିଛି ଏଜୁକେସନ୍ ଟିଚର, ମାନେ କ'ଣ ରହିଲା, ଟ୍ରେଣ୍ଡ ଗ୍ରାଜୁଏଟ୍ ହେଲା, ମାନେ କେଉଁଟାକ ରହିଲା ଆମର ସାଇନ୍ସ ରହିଲା, ଆର୍ଟ୍ସ ରହିଲା, ହିନ୍ଦୀ, କ୍ଲାସିକାଲ ଟିଚର ଯେଉଁଟାକି ସାଂସ୍କ୍ରିଟ, ଉର୍ଦ୍ଦୁ, ତେଲୁଗୁ ଏଗୁଡ଼ା ରହିଲା। ଏଇଟା ଆମର କେଉଁଟା ଗଲା ନା କାଟାଗୋରୀ 1ରେ। କାଟାଗୋରୀ 2 କେଉଁଟା ନା PET, physical education teacher. ଏବେ ଯିବା କ'ଣ ରହିଛି ତାର ସବଜେକ୍ଟ। ଦେଖ, ପ୍ରଥମେ ରହିଲା ଟ୍ରେଣ୍ଡ ଗ୍ରାଜୁଏଟ୍ ଆର୍ଟ୍ସ। କ'ଣ ରହିଲା, ଯେଉଁମାନେ ଆର୍ଟ୍ସରେ ଗ୍ରାଜୁଏଟ୍ ଅଛନ୍ତି ସେମାନେ କ'ଣ କରିଥିବେ ନା ସେମାନଙ୍କୁ ପ୍ରଥମେ କ'ଣ କରିବାକୁ ପଡ଼ିବ, ମିନିମମ୍ ଗ୍ରାଜୁଏସନ୍ରେ କ'ଣ କରିବାକୁ କ'ଣ ଥିବ ନା 50% ମାର୍କ ଥିବ ଏବଂ ଅଦର କାଟାଗୋରୀର ଜେନେରାଲର 50%, ଅଦର କାଟାଗୋରୀର 45% ଥିବା ଦରକାର। ଏବଂ ସେ ବିଇଡ଼ି କରିଥିବେ କିମ୍ବା 3 ବର୍ଷର ଇଣ୍ଟିଗ୍ରେଟେଡ଼ ବିଇଡ଼ି ଏମ୍ଇଡ଼ି କରିଥିବେ କିମ୍ବା BA BEd କରିଥିବେ। ଏଇଟା ପୁରା ଟ୍ରେଣ୍ଡ ଗ୍ରାଜୁଏଟ୍ ଆର୍ଟ୍ସ ହେଲା। ଆଉ ସେମାନଙ୍କର ଯଦି ଜେନେରାଲ କାଟାଗୋରୀରେ ଆସୁଛନ୍ତି, ହେଲା, ଯଦି ଜେନେରାଲ କାଟାଗୋରୀରେ ଆସୁଛନ୍ତି ଆପଣଙ୍କୁ ଏଠି 50 68 ମାର୍କ ରଖିବାକୁ ପଡ଼ିବ, ଆଉ ଅଦର ସବୁ ଆସିଲେ ଆପଣଙ୍କୁ 53 ମାର୍କ ରଖିବାକୁ ପଡ଼ିବ ପାସ୍ ଆର OSTରେ। ସମସ୍ତଙ୍କର କନଫ୍ୟୁଜ୍ ଥାଏ ଜେନେରାଲର କ'ଣ ଅଛି, ଅଦର କାଟାଗୋରୀର କ'ଣ ରହିଛି। ଯିବା ନେକ୍ସଟ, ସେଇଭଳିଆ ଟ୍ରେଣ୍ଡ ଗ୍ରାଜୁଏଟ୍ ସାଇନ୍ସ, ସାଇନ୍ସର ଦୁଇଟା ଅଛି, କ'ଣ ଅଛି, ଗୋଟେ ଅଛି PCM, ଗୋଟେ ଅଛି CPZ। ଏଠି ବି ସେମ୍ ଜିନିଷ, ମିନିମମ୍ ଗ୍ରାଜୁଏସନ୍ରେ ଜେନେରାଲଙ୍କର 50% ମାର୍କ ଦରକାର ଆଉ 45% ମାର୍କ ଅଦର କାଟାଗୋରୀର ଥିବା ଦରକାର। ଏବଂ ସିଏ କ'ଣ କରିଥିବେ ନା ଦେଖ, ଏଇଟା କ'ଣ କରିଥିବେ ସିଏ, ସେମ୍ ଜିନିଷ, ସିଏ ସେଇ ବିଇଡ଼ି କରିଥିବେ, 3 ବର୍ଷର ଇଣ୍ଟିଗ୍ରେଟେଡ଼ ବିଇଡ଼ି ଏମ୍ଇଡ଼ି କରିଥିବେ କିମ୍ବା BSc BEd କରିଥିବେ। ତାଙ୍କର ବି ଏଠି 50% ମାର୍କ ରହୁଛି ତାଙ୍କର ଏଲିଜିବିଲିଟି ପାସ୍ କରିବା ପାଇଁ। ପାସ୍ କରିବା ମାର୍କ କେତେ ରହୁଛି, ସେମ୍ ଜିନିଷ, ଜେନେରାଲର 68, ଅଦର 53 ମାର୍କ ରହୁଛି। ବୁଝିହେଲା? ହିନ୍ଦୀ ଟିଚର ସେମ୍ ଅଛି, ସିଏ ବି ସେମିତି କରିଥିବେ, ସେତିକି ତାଙ୍କର ମାର୍କ ଥିବ ଗ୍ରାଜୁଏସନ୍ରେ। ଏବଂ କ୍ଲାସିକାଲ ଟିଚର ଯେଉଁଟାକି ଆମର ସେ ସାଂସ୍କ୍ରିଟ, ତାଙ୍କର ବି ସେମ୍ ଜିନିଷ, ସେଇ ଟାଇପ୍ର ରହିଥିବ, ସେତିକି ମାର୍କ ରହିଥିବ, ସେ ବି ସେମିତି ବିଇଡ଼ି କରିଥିବେ। ଉର୍ଦ୍ଦୁ, ତେଲୁଗୁ, ଫିଜିକାଲ୍ ଏଜୁକେସନ୍ ସେ ଜାଣିଥିବେ ଆପଣମାନେ ସମସ୍ତେ, ସେମାନେ କ'ଣ କରିଥିବେ? ବିପିଇଡ଼ି କରିଥିବେ। ଏବେ ଦେଖନ୍ତୁ, ଆସିଗଲା ଏକ୍ଜାମିନେସନ୍। ଏକ୍ଜାମିନେସନ୍ରେ କ'ଣ ରହିଲା? ଦୁଇଟା ପେପର୍ ରହିଲା ଆମର, paper 1, paper 1, paper 2। Paper 1 ଯେଉଁଟା category 1, paper 2 category 2। Paper 1, paper 1 କେଉଁଟା କହୁଛନ୍ତି ଆମେ ନା ଯେଉଁଟାକି TGT arts science ଯେଉଁଟା ରହିଛି, ଆଉ ପେପର୍ 2 ହେଉଛି ଫିଜିକାଲ୍ ଏଜୁକେସନ୍ଟା। ସମୟ ରହୁଛି, କୋଶ୍ଚିନ୍ ଆସିବ 150, ସମୟ ରହିଛି 2.5, ଗୋଟେ କୋଶ୍ଚିନ୍କୁ ଗୋଟାଏ ମିନିଟ୍। ବୁଝିହେଲା? ସବୁ କୋଶ୍ଚିନ୍ ଗୁଡ଼ା କେଉଁଠି ରହିବ? ସବୁ କୋଶ୍ଚିନ୍ MCQ ପ୍ୟାଟର୍ନରେ ହେବ। ଆଉ ଗୋଟେ କଥା ମନେ ରଖିଥାନ୍ତୁ, ଏଥିରେ ନେଗେଟିଭ୍ ମାର୍କ ନାହିଁ। ବୁଝିହେଲା? ନେଗେଟିଭ୍ ମାର୍କ ନାହିଁ। ସମସ୍ତେ ସବୁ କୋଶ୍ଚିନ୍କୁ 100% କୋଶ୍ଚିନ୍କୁ କରିକି ଆସିବେ। ଏବେ ଯିବା କେଉଁଟାକୁ ନା ଆମର କେମିତି ଅଛି ମାର୍କ ଡିଷ୍ଟ୍ରିବ୍ୟୁସନ୍, କେମିତି ହେଉଛି, ସିଲାବସ୍କୁ କେତେ ଭାଗରେ ଭାଗ କରାହେଇଛି। ଦେଖନ୍ତୁ, ସିଲାବସ୍କୁ 4 ଭାଗରେ ଭାଗ କରାହେଇଛି। କ'ଣ କ'ଣ ଅଛି ଦେଖନ୍ତୁ। ଫାଷ୍ଟରେ ରହିଛି କ'ଣ? ଲାଙ୍ଗୁଏଜ୍, ଏଟା ଓଡ଼ିଆ ରହିଛି, ହେଲା। ଓଡ଼ିଆ ଏଇଠି କମ୍ପଲସରି ରହିଛି ଆମର, ଓଡ଼ିଆ ରହିଛି କମ୍ପଲସରି। ତାପରେ ଇଂଲିଶ ରହିଛି କମ୍ପଲସରି, ହେଲା, ଇଂଲିଶ ରହିଛି କମ୍ପଲସରି। ତାପରେ ପାର୍ଟ 3ରେ ଯିଏ ତାଙ୍କର TGT arts ତାଙ୍କ ଆର୍ଟ୍ସ ସବଜେକ୍ଟରୁ ପଡ଼ିବ, ଯିଏ ସାଇନ୍ସ ନେଇଥିବେ ତାଙ୍କର ସାଇନ୍ସ PCM CBZ PCMରୁ ତାଙ୍କର ପଡ଼ିବ, CBZ ତାଙ୍କର ପଡ଼ିବ, ହେଲା। ତାପରେ ସାଂସ୍କ୍ରିଟ, ତେଲୁଗୁ, ଉର୍ଦ୍ଦୁ ଯିଏ ଯାହା ନେଇଥିବେ ସେ ଅନୁସାରେ ତାଙ୍କର ସେଇଠି କଣ୍ଟେଣ୍ଟରୁ ତାଙ୍କର ମାର୍କ କୋଶ୍ଚିନ୍ରେ ଆସିବ। ଆଉ ଲାଷ୍ଟରେ ରହିଲା କ'ଣ? ସେଭଳିଆ ତାଙ୍କର ଫିଜିକାଲ୍ ଏଜୁକେସନ୍ PET ଟିଚର୍ମାନଙ୍କର କ'ଣ ହେବ ନା ତାଙ୍କର ପେପର୍ 2 ତାଙ୍କର ଫିଜିକାଲ୍ ଏଜୁକେସନ୍ ଆସିବ। ବୁଝିହେଲା? ଏବେ ଯିବା ଗୋଟେ ପାର୍ଟ 4, ଯେଉଁଟାକି ସମସ୍ତ ନେଇ କମ୍ପଲସରି। କ'ଣ ରହିଛି ନା ଚାଇଲ୍ଡ ଡେଭଲପମେଣ୍ଟ ଆଣ୍ଡ ପେଡ଼ାଗୋଜି, ଏଇ ଟପିକ୍ଟା ରହିଛି। ଇଭାଲୁଏସନ୍ ଏସବୁ ରହିଛି, Evaluation, child development pedagogy, evaluation, ହେଲା, ସ୍କୁଲ ମ୍ୟାନେଜମେଣ୍ଟ, ଏସବୁ ଜିନିଷ ତ ପେଡ଼ାଗୋଜିରେ ଆସିବ। ଇଏ କେତେ ମାର୍କ? 50 ମାର୍କ ଖଣ୍ଡେ ଆସିବ, ହେଲା। ଦେଖନ୍ତୁ, ଏଇଠି ଆସିଗଲା ମିନିମମ୍ ପାସ୍ ମାର୍କ କେତେ ଅଛି? 45%, ଯେଉଁଟା କହିଥିଲି ତୁମକୁ 150ରୁ 68 ମାର୍କ ରଖିବାକୁ ପଡ଼ିବ। କାହାକୁ? ଜେନେରାଲ ପିଲାଙ୍କୁ। ଆଉ ଅଦର୍ସ 35%, 150ରୁ 53 ମାର୍କ ରଖିବାକୁ ପଡ଼ିବ, ହେଲା। ତାପରେ ଭ୍ୟାଲିଡ଼ିଟି ସାର୍ଟିଫିକେଟ୍ର ସେମିତି ତାର କିଛି ଭ୍ୟାଲିଡ଼ିଟି ନାହିଁ, ଏହା ଲାଇଫ୍ ଟାଇମ୍ ହୋଇଥାଏ। ଆଉ ଚାନ୍ସ, ନମ୍ବର ଅଫ୍ ଚାନ୍ସ ସେମିତି କୌଣସି ଯେ କେତେଥର ଦେଇପାରିବ OSTD, ସେମିତି କିଛି ନାହିଁ। ତୁମେ ଯେତେ ଥର ଚାହିଁଲେ ସେତେ ଥର OSTD ଦେଇପାରିବ। ବୁଝିହେଲା? ଏବେ ଯିବା, ଏବେ ଆମେ ପଳେଇବା। ଦେଖ, ଏବେ ଆମେ ଦେଖିବା କ'ଣ ରହିଛି ନା ସ୍କୁଲ ସବଜେକ୍ଟ କ'ଣ ରହିଛି। ଦେଖ, ଲେଖା ହେଇଛି, the science graduate candidate should have passed with two school subject. ଦେଖନ୍ତୁ, ଲେଖା ହେଇଛି ଟ୍ରେଣ୍ଡ ସାଇନ୍ସ ଗ୍ରାଜୁଏଟ୍ ଯେଉଁମାନେ ଥିବେ PCM, ତାଙ୍କର କ'ଣ ଅଛି? ଫିଜିକ୍ସ ଅଛି, କେମିଷ୍ଟ୍ରି ଅଛି, ମ୍ୟାଥମେଟିକ୍ସ ଅଛି। ଏଇ ସବଜେକ୍ଟ ଭିତରୁ ତାଙ୍କର ସ୍କୁଲ ସବଜେକ୍ଟ ଦୁଇଟା ନିହାତି ଭାବେ ଥିବା ଦରକାର। ତାପରେ ସବୁ ସାଇନ୍ସ, ଟ୍ରେଣ୍ଡ ସାଇନ୍ସ ଗ୍ରାଜୁଏଟ୍ CBZର କ'ଣ ରହିଲା ନା chemistry, botany, zoology, biology, life science.
ଏଇ ଭିତରୁ ତାଙ୍କର 2ଟା ସବଜେକ୍ଟ ନିହାତି ଥିବା ଆବଶ୍ୟକ। ସେଇଭଳିଆ ଯିବା ଆର୍ଟ୍ସ। ଆର୍ଟ୍ସର କ'ଣ ରହିଛି ନା ଆର୍ଟ୍ସର ରହିଛି ଇଂଲିଶ ଅଛି, ଓଡ଼ିଆ ଅଛି, ହିନ୍ଦୀ ଅଛି, ସାଂସ୍କ୍ରିଟ ଅଛି, ହିଷ୍ଟ୍ରି ଅଛି, ଜୋଗ୍ରାଫି ଅଛି, ଇକୋନୋମିକ୍ସ ଅଛି, ପଲିଟି ଅଛି, ସାଇନ୍ସ ଅଛି, ଇଣ୍ଡିଆନ୍ ଇକୋନୋମି ଅଛି, ଇଣ୍ଡିଆନ୍ ହିଷ୍ଟ୍ରି ଅଛି, ଇଣ୍ଡିଆନ୍ ଜୋଗ୍ରାଫି ଅଛି। ଏଇସବୁ ବିଷୟରୁ ତାଙ୍କର ସ୍କୁଲ ସବଜେକ୍ଟ 2ଟା ଥିବା ଦରକାର। ବୁଝିହେଲା? ଏବେ ଦେଖନ୍ତୁ, ସବୁଠାରୁ ଇମ୍ପୋର୍ଟାଣ୍ଟ ଏଇଟା ବୁଝିବାର ଅଛି ଆମକୁ। କ'ଣ ବୁଝିବାର ଅଛି? କେଉଁଠୁ କେତେ ମାର୍କ ଆସିବ, କେଉଁଠି କ'ଣ ପଡ଼ିବ। ପୂର୍ବରୁ ମୁଁ କହିଥିଲି ଆମର କେତେଟା ସେକ୍ସନ୍ ଅଛି ନା 4ଟା ସେକ୍ସନ୍ ଅଛି। ଦେଖନ୍ତୁ, ପ୍ରଥମ ସେକ୍ସନ୍ରେ କ'ଣ ଅଛି ହେଲା। ପ୍ରଥମ ସେକ୍ସନ୍ରେ ସମସ୍ତଙ୍କ ପାଇଁ କମ୍ପଲସରି କ'ଣ ରହିଛି ନା ଓଡ଼ିଆ, ଇଂଲିଶ, ଏଇ ଦୁଇଟା ରହିଛି କମ୍ପଲସରି। କେତେ କେତେ ମାର୍କ ଦେଖନ୍ତୁ ଆସୁଛି। ଓଡ଼ିଆରୁ ଆସିବ 20ଟା କୋଶ୍ଚିନ୍ 20 ମାର୍କ, ଇଂଲିଶରୁ ଆସିବ 20ଟା କୋଶ୍ଚିନ୍ 20 ମାର୍କ। ଫୁଲ୍ ମାର୍କ 20, ମାର୍କ ପାଇବେ 20। ଇଏ ପଡ଼ିଲା 20 ମାର୍କ, ଇଏ ହେଲା 20 ମାର୍କ, ହେଲା 40 ମାର୍କ ପଳେଇଲା। ସମସ୍ତଙ୍କ ପାଇଁ କମ୍ପଲସରି। ସାଇନ୍ସ, ଆର୍ଟ୍ସ ଆଉ ପିଟି ସମସ୍ତଙ୍କ ପାଇଁ ସମାନ ରହିଛି। ବୁଝିହେଲା? ଏବେ ଦେଖନ୍ତୁ, ପଳେଇ ଆସିଲା ଷ୍ଟ୍ରିମ୍। ଯିଏ ଯେଉଁ ଷ୍ଟ୍ରିମ୍ରୁ ବିଲଙ୍ଗସ୍ କରୁଛି ତାର କ'ଣ ରହିଛି, କେମିତି କୋଶ୍ଚିନ୍। ଦେଖନ୍ତୁ, ଯଦି ଆର୍ଟ୍ସ ପିଲା କ'ଣ କରିବେ ନା ତାଙ୍କର 15 ମାର୍କ ଆସିଯିବ ଓଡ଼ିଆରୁ, 15 ମାର୍କ ଆସିଯିବ ଇଂଲିଶରୁ, ହିଷ୍ଟ୍ରି ଆଣ୍ଡ ପଲିଟିରୁ ଆସିଯିବ 15 ମାର୍କ, ଆଉ ଜୋଗ୍ରାଫି ଆଉ ଇକୋନୋମିକ୍ସରୁ ଆସିଯିବ 15 ମାର୍କ। ଇଏ ସବୁ ମିଶିକି କେତେ ମାର୍କ ହେଇଗଲା ନା 60 ମାର୍କ। ଏଇଟା ହେଲା ତାଙ୍କ କଣ୍ଟେଣ୍ଟ ପାର୍ଟ। ଏଇଟା ତାଙ୍କ କଣ୍ଟେଣ୍ଟରୁ ଏତିକି କୋଶ୍ଚେନ୍ ଆସିବ। କେଉଁଠୁ କେତେ ମାର୍କ ହେଲା ଜାଣିପାରିଲେ? ଓଡ଼ିଆରୁ 15, ଇଂଲିଶରୁ 15, ହିଷ୍ଟ୍ରି ପଲିଟିକାଲ ସାଇନ୍ସରୁ 15, ଜୋଗ୍ରାଫି ଇକୋନୋମିକ୍ସରୁ 15। ଏବେ ଯିବା PCM। PCMର କ'ଣ ରହିଛି ନା ମ୍ୟାଥମେଟିକ୍ସ, ମ୍ୟାଥମେଟିକ୍ସରୁ 20, ଫିଜିକ୍ସ 20, କେମିଷ୍ଟ୍ରି 20, ମିଶି କେତେ ହେଲା 60। ଏଙ୍କର ବି କଣ୍ଟେଣ୍ଟ ରହିଲା 60। ସେଇଭଳିଆ ଯେତେବେଳେ ଆମେ ଯିବା CBZକୁ, ତାଙ୍କର କ'ଣ ନା କେମିଷ୍ଟ୍ରି, ବଟନୀ, ଜୁଲୋଜି ସବୁଥିରୁ 20 20 ମାର୍କ। ଇଏ ମିଶି କେତେ ହେଲା 60 ମାର୍କ। ତାପରେ ହେଲା ସାଂସ୍କ୍ରିଟ, ତାଙ୍କର ଟୋଟାଲ 60 ମାର୍କ, ହିନ୍ଦୀ ଟୋଟାଲ 60 ମାର୍କ, ତେଲୁଗୁ 60 ମାର୍କ, ଓଡ଼ିଶା 60, ତାଙ୍କର ସେ କଣ୍ଟେଣ୍ଟରୁ 60 ଲେଖା ଆସିବ। ବୁଝିହେଲା? ଇଏ ପଳେଇଲା ଆମର ତିନିଟା ସେକ୍ସନ୍ ପଳେଇଲା। ଏବେ ଯିବା ଫୋର୍ ସେକ୍ସନ୍ରୁ କ'ଣ ଅଛି ଦେଖନ୍ତୁ। TGT arts, PCM, CBZ, Sanskrit, Urdu, Telugu, Hindi teacher, ଏମାନଙ୍କ ପାଇଁ ସବୁ କ'ଣ ରହିଛି ନା ଚାଇଲ୍ଡ ଡେଭଲପମେଣ୍ଟ ଆଣ୍ଡ ପେଡ଼ାଗୋଜି, ଏଇଟାରୁ ଆସିବ 50 ମାର୍କ। ବୁଝିହେଲା? ଏଇଟାରୁ ଆସିବ 50 ମାର୍କ। ତମମାନଙ୍କର କେମିତି ହେଲା ମାର୍କ 150 ମାର୍କ? ବୁଝିହେଲା କି ନାହିଁ? 150 ମାର୍କ କେମିତି ହେଲା ନା ଓଡ଼ିଆରୁ ଆସିଲା 20, ଇଂଲିଶରୁ ଆସିଲା 20, କଣ୍ଟେଣ୍ଟରୁ ଆସିଲା 60, ଆଉ ପେଡ଼ାଗୋଜିରୁ ଆସିଲା କେତେ ଆସିଲା 50। କେତେ ହେଲା? 50 50 60 110, ଇଏ 20 20 40, ଟୋଟାଲ କେତେ ହେଲା ନା 150 ମାର୍କ। ବୁଝିହେଲା? ଆଉ ଗୋଟେ ରହିଲା କ'ଣ ନା ଫିଜିକାଲ ଏଜୁକେସନ୍ ଟିଚରମାନଙ୍କ ପାଇଁ, ତାଙ୍କର ଫିଜିକାଲ ଏଜୁକେସନ୍ରୁ ଆସିବ 60 ମାର୍କ। ଆଉ ତ ସବୁ ରହିଲା ଆମର କମ୍ପଲସରି, କେବଳ ତାଙ୍କ ସେକ୍ସନ୍ 3ଟା କେବଳ ଚେଞ୍ଜ ହେଲା। କ'ଣ ଚେଞ୍ଜ ହେଲା ନା ଯେଉଁଟାକି ଏଇଠି ସମସ୍ତଙ୍କର ଆସିଲା, ଏଇ ସବଜେକ୍ଟ ଗୁଡ଼ା ଆସିଲା ତାଙ୍କର, ସେଇଟା ତାଙ୍କର ଫିଜିକାଲ ଏଜୁକେସନ୍ରୁ ଆସିବ। ବୁଝିହେଲା? ଏବେ ଆମେ ଡିସ୍କସନ୍ କରିବା କି କମ୍ପଲସରି ସବଜେକ୍ଟ ଯେଉଁ ରହୁଛି ଆମର 20 ମାର୍କ ଆସିବ ଓଡ଼ିଆରୁ, ସେ ଓଡ଼ିଆର ସିଲାବସ୍ଟି କ'ଣ ରହିଛି। ଦେଖନ୍ତୁ ଏ ସିଲାବସ୍ଟି। ଏଠି ଆମ ସିଲାବସ୍ରେ କ'ଣ ରହିଛି ନା ପଦ ନିର୍ଣ୍ଣୟ ରହିଛି, ବାକ୍ୟ ପରିଚିତ, ସରଳ, ଯୌଗିକ, ଜଟିଳ, ଏଇଟା ଆସିଯିବ। ତାପରେ ଆସିଯାଉଛି ଆମର କ'ଣ? ଣତ୍ୱ ବିଧି, ସତ୍ୱ ବିଧି ଦୁଇଟି ଆସିଯିବ। ସାଧାରଣ ଅଶୁଦ୍ଧିରୁ ଆସିବ ଗୋଟିଏ, ଦୁଇଟି ରୂଢ଼ିରୁ ଦୁଇଟି ଆସିବ। ଅଳଙ୍କାର, ଅନୁପ୍ରାସ, ଉପମା, ଉତ୍ପ୍ରେକ୍ଷା, ରୂପକ, ଶ୍ଳେଷ ଏସବୁରୁ ଆସିଯିବ କୋଶ୍ଚେନ୍। କୃଦନ୍ତ, ଏସବୁ ରହିଲା ଆମର କମ୍ପଲସରି। ଏତିକିରେ ସିଲାବସ୍କୁ ଆପଣମାନଙ୍କୁ ଅଫିସିଆଲ ୱେବସାଇଟ୍କୁ ଯାଇକି ସିଲାବସ୍ଟିକୁ ଡାଉନଲୋଡ଼୍ କରିଦେବେ, ଯେଉଁଟାକି ଆପଣ ପଢ଼ିବା ପାଇଁ ବହୁତ ସୁବିଧା ହେବ। ସିଲାବସ୍ ୱାଇଜ୍ ପଢ଼ିଯିବେ, ଆରାମସେ ଆପଣମାନେ ଓଏସ୍ଟିଟିକୁ କ୍ୱାଲିଫାଏ କରିଯିବେ। ଏଇଟା ହେଉଛି ସେକ୍ସନ୍ 1 ଓଡ଼ିଆର ଥିଲା 20 ମାର୍କ, କେଉଁଠୁ କେଉଁଠୁ ସିଲାବସ୍ ଆସିବ। ଏଇଟା ସେମିତି ରହିଛି ଆମର ଇଂଲିଶର 20 ମାର୍କ, କେମିତି ଆସିବ, କ'ଣ କରିବ। ଦେଖନ୍ତୁ, କମ୍ପ୍ରିହେନ୍ସନ୍ ରହିଛି, ହେଲା। ତାପରେ ଦେଖନ୍ତୁ, ସିଲାବସ୍କୁ ଆପଣମାନେ ଭଲ ଭାବରେ ଦେଖନ୍ତୁ। ଏଇ ସିଲାବସ୍ ଅନୁସାରେ ଆପଣମାନେ ଏଇଠି ଦେଖନ୍ତୁ, ଟେନ୍ସ ଏତିକି ଯେଉଁ ରହିଲା, ମେନ୍ ମେନ୍ ଟପିକ୍ ରହିଲା। ତାର ପାରାଗ୍ରାଫ ତ ଗୋଟେ ପଡ଼ିଯିବ, ଆରାମସେ ତାକୁ କରିପାରିବେ ଆପଣମାନେ। ତାପରେ ଦେଖନ୍ତୁ, ଇଏ ରହିଲା କମ୍ପଲସରି ସମସ୍ତଙ୍କ ପାଇଁ, ଆର୍ଟ୍ସ, ସାଇନ୍ସ, ପିଇଟି ସମସ୍ତଙ୍କ ପାଇଁ। ଏବେ ଦେଖନ୍ତୁ, ଯିବା PCM ସିବିଜେଡ଼ର କ'ଣ ରହିଛି। PCMର ଫିଜିକ୍ସ ସିଲାବସ୍ କ'ଣ ରହିଛି ଦେଖନ୍ତୁ। ମୋସନ୍, ଗ୍ରାଭିଟେସନ୍, ପ୍ରପର ମ୍ୟାଟର। ଆରାମସେ ସିଲାବସ୍କୁ ଭଲ ଭାବରେ ଆପଣମାନେ ଅଫିସିଆଲ ୱେବସାଇଟ୍ରୁ ଡାଉନଲୋଡ଼୍ କରନ୍ତୁ। ଡାଉନଲୋଡ଼୍ କରିକି ଏ ସିଲାବସ୍କୁ ଭଲ ଭାବରେ ଦେଖନ୍ତୁ। ଦେଖନ୍ତୁ, କରେଣ୍ଟ, ଇଲେକ୍ଟ୍ରିସିଟି, ଇଲେକ୍ଟ୍ରୋମାଗ୍ନେଟିକ୍, ସେଟା କେମିଷ୍ଟ୍ରି ଆସିଯାଉଛି। Basic concept, state of matter, ତାପରେ ଆସିଯାଉଛି structure of atom, classification and element and periodic in properties, chemical bonding, molecular structure, chemical reaction, ଏସବୁ ଆସିଯାଉଛି। ପ୍ରତିଟି କ୍ୱେଶ୍ଚନକୁ ଆମେ ଯଦି ସିଲାବସ୍କୁ କଭର୍ କରିବା, ଆମେ କଣ୍ଟେଣ୍ଟ ପାର୍ଟର ସବୁଠୁ ସବୁ କ୍ୱେଶ୍ଚନ୍ ଆମେ କରିପାରିବା। ହାଇଡ୍ରୋକାର୍ବନ୍ସ, ମ୍ୟାଥମେଟିକ୍ସ ସେମିତି ଆସୁଛି, set theory, relation, function, number system, quadratic equation, group, calculation one variable, sequence series, coordinate geometry ସବୁ ରହିଛି। ଷ୍ଟାଟିଷ୍ଟିକ୍ସ, ଟ୍ରିଗୋନୋମେଟ୍ରିକ୍, ଏକୁ ସବୁ ଭଲ ଭାବରେ ଦେଖିବେ। କେଉଁଠୁ ବି କେତେ ମାର୍କ ଲେଖା ଆସିବ, କେଉଁ ଏସବୁ ସାଇଡ଼୍ରେ ସବୁ ଲେଖା ହେଇଛି। ଏକୁ ବି ଟିକେ ଆପଣମାନେ ଫଲୋ କରିବେ। ଦେଖନ୍ତୁ, ସବୁଠୁ କେଉଁ ଟପିକ୍ରୁ କେତେ ଆସିବ, ସବୁ ଏଇ କରେ ହିଁ କେଉଁ ବିଷୟରୁ କେତେ ମାର୍କ ବି ଆସିବ, ସେଇଟା ବି ଏଇଠି ଲେଖା ଯାଇଛି। ସେଇଭଳିଆ PCM CBZ ପିଲାଙ୍କ ପାଇଁ ବଟନୀର tissue system, plant diversity, photosynthesis, ଏସବୁ ଜିନିଷ ଆସିଯିବ, ବୁଝିପାରିଲେ? ଜୁଲୋଜିର ସେଭଳିଆ taxonomy, cytology, genetics, evolution, ecology, ବହୁତ ଜିନିଷ ଆସିଯାଉଛି। ଆପଣମାନେ ସିଲାବସ୍କୁ ଦେଖିବେ, ମାର୍କକୁ ଦେଖିବେ, କେଉଁଟା ଆପଣଙ୍କୁ ଅଧିକ ପରିଶ୍ରମ କରିବାକୁ ପଡ଼ିବ, କେଉଁଟା ଅଧିକ ମାର୍କ ଆସିବ, କେଉଁଟା ଆପଣଙ୍କ ଫେଭରାଇଟ୍ ସବଜେକ୍ଟ, ତାକୁ ଦେଖିକି ତାକୁ ଡାଉଟ୍ କ୍ଲିୟର କରିବେ। ଯେଉଁଠୁ ଅଧିକ ମାର୍କ ଆସିବ, କେମିତି କରିବେ, କେମିତି ମାର୍କ ଉଠେଇବେ, ସେଇଟା ଆପଣ କଣ୍ଟେଣ୍ଟ ପାର୍ଟରେ ଆପଣମାନେ ଭଲ ଭାବରେ ଟିକେ ପଢ଼ାପଢ଼ି କରିକି ଏଇଟାକୁ କଭର୍ ଅପ୍ କରିବେ। ସେ TG ଆର୍ଟ୍ସର କ'ଣ ରହିଛି? ଆପଣମାନେ ତ କହିଥିଲି, ହିଷ୍ଟ୍ରିରୁ ଆସୁଛି ହିଷ୍ଟ୍ରି, ଆଉ ତୁମର ପଲିଟିକାଲ ସାଇନ୍ସରୁ ଆସୁଛି 15 ମାର୍କ, ଆଉ ଜିଓଗ୍ରାଫି ଇକୋନୋମିକ୍ସରୁ ଆସୁଛି 15 ମାର୍କ, ଆଉ ଇଂଲିଶ ଆଉ ଓଡ଼ିଆରୁ ଆସୁଛି 15 15, ଇଂଲିଶରୁ 15 ଆଉ ଓଡ଼ିଆରୁ 15 ମାର୍କ, ମିଶିକି ତୁମ 60 ମାର୍କ ହେଉଛି। ଇଆରେ ବି ଇଂଲିଶ ଓଡ଼ିଆର ଅଲଗା ସିଲାବସ୍ ରହିଛି। ପଲିଟିକାଲ ସାଇନ୍ସର ସିଲାବସ୍ ରହିଛି, ତାପରେ ଇଏ ଜିଓଗ୍ରାଫିରେ ରହିଛି ସିଲାବସ୍, ଇଏ ରହିଛି ଇକୋନୋମିକ୍ସର। ଏଇଠି ଆସିଗଲା ତୁମର କମ୍ପଲସରି। ଏଠୁ ଆସିଯିବ 15 ମାର୍କ ଆସିଯିବ, ବୁଝିହେଲା? ଇଂଲିଶରୁ 15 ମାର୍କ ଆସିଯିବ ଏବଂ ଓଡ଼ିଆରୁ ମଧ୍ୟ 15 ମାର୍କ ଆସିଯିବ। ଏ ସିଲାବସ୍କୁ ଟିକେ ଭଲ ଭାବରେ ଦେଖିଦେବେ, ସିଲାବସ୍ ୱାଇଜ୍ ବିଷୟ ସବୁ କଭର୍ ଅପ୍ କରିଦେବେ। ହିନ୍ଦୀ ସାଂସ୍କ୍ରିଟର ସେମିତି ତାଙ୍କର ଏ ଜିନିଷ ସବୁ ଆସିଯିବ। ସବୁଠୁ ଇମ୍ପୋର୍ଟାଣ୍ଟ ହେଲା ପେଡ଼ାଗୋଜି। ଦେଖନ୍ତୁ, ଏବେ ପେଡ଼ାଗୋଜି ଆସିଯାଉଛି ସମସ୍ତଙ୍କ ପାଇଁ କମ୍ପଲସରି ସବଜେକ୍ଟ। ଦେଖନ୍ତୁ, ଚାଇଲ୍ଡ ଡେଭଲପମେଣ୍ଟ ଆଣ୍ଡ ପେଡ଼ାଗୋଜି School management and evaluation. ଏଇଟା ହେଲା ଚାରିଟା ଆମର ରହିଲା ପାର୍ଟ। କ'ଣ ରହିଛି? Child development and pedagogy, school management, evaluation. ଦେଖିବା ସିଲାବସ୍ କ'ଣ ରହିଛି। 50 ମାର୍କ ଆସିବ। Child development, process of growth, growth and development, theories of development ହେଲା। ଏ ଭିତରେ ସବୁ concept of principle of development, growth କାହାକୁ କହିବା, ଡେଭଲପମେଣ୍ଟ କାହାକୁ କହିବା, ହେରିଡ଼ିଟି, ଏ ସବୁର କ୍ଲାସ୍ ଆମେ ଆପଣମାନଙ୍କ ପାଇଁ ଆଣିବୁ। ବୁଝିହେଲା? ଥିଓରି ଅଫ୍ ଡେଭଲପମେଣ୍ଟ କ'ଣ କ'ଣ ଥିଓରି ରହିଛି? Cognitive development theory, language development theory, social development theory, Erik Erikson, Kohlberg, physical, social, cognitive, emotional ଏସବୁ କ୍ୟାରେକ୍ଟର ରହିଛି। ଚାଇଲ୍ଡହୁଡ଼ର ଗୋଟେ ତା need and problem of childhood, adolescence, ଏସବୁ ଜିନିଷ ଆମେ ସବୁ ଥିଓରି ସବୁ ଆପଣମାନଙ୍କୁ କନସେପ୍ଟ ୱାଇଜ୍ ଦେବୁ। ତାପରେ understanding the nature of intelligence, ଏସବୁ ଜିନିଷ ଆମେ ଦେଖ, ଭାଇଗୋଟ୍ସକି, ଷ୍ଟେନବର୍ଗ ହେଲା, ଏଇସବୁ ଗାର୍ଡନର, ଥର୍ଷ୍ଟନ, ଏସବୁ ଜିନିଷ ଆମେ ସବୁ ଗୋଟେ ଗୋଟେ ଥିଓରି ମାଧ୍ୟମରେ ଆପଣମାନଙ୍କୁ କମ୍ପ୍ଲିଟ୍ ଭିଡ଼ିଓ ଯୋଗାଇ ଦେବୁ। ତାପରେ ରହିଛି ଲର୍ଣ୍ଣିଂ ପ୍ରୋସେସ୍ ପେଡାଗୋଜି, ଏବେ ରହିଲା understanding the learning process, learning as process as outcome, ଏସବୁ ଜିନିଷ ସବୁ ଆସିଯିବ। ଅର୍ଗାନାଇଜେସନ୍ ଲର୍ଣ୍ଣିଂ, ଏଇଟା ସବୁଠୁ important, teacher centric, learner centric, learning centric ହେଲା, ଏସବୁ ଜିନିଷ ଆସିଯିବ। ସିଲାବସ୍କୁ ଡାଉନଲୋଡ଼ କରନ୍ତୁ, ଦେଖନ୍ତୁ ଭଲ ଭାବରେ ସିଲାବସ୍କୁ। ଏଇ school management committee, school management, BRCC, CRCC ହେଲା। ତାପରେ management structure of different level, national level, state, district, sub district, ବୁଝିହେଲା? ସ୍କୁଲ ଡେଭଲପମେଣ୍ଟ ପ୍ଲାନ୍ କ'ଣ ରହିଛି, ଏସବୁ ଆସିଯିବ। ଆଉ ଗୋଟେ ହେଲା ଇଭାଲୁଏସନ୍। ଏଇ ଚାରିଟା ୟୁନିଟ୍ ରହିଛି ଆମର ପେଡାଗୋଜିର। ଏ ଚାରିଟା ୟୁନିଟ୍କି ଆମେ ଭଲ ଭାବରେ ଆପଣମାନଙ୍କୁ କନସେପ୍ଟ ୱାଇଜ୍ କ୍ଲାସ୍ ଆଣିବୁ। କ'ଣ କ'ଣ ରହିଲା ଆମର ନା, କମ୍ପଲସରି ସବଜେକ୍ଟ ରହୁଛି ଆମର ଓଡ଼ିଆ 20 ମାର୍କ, ଇଂଲିଶ 20 ମାର୍କ ଏବଂ କଣ୍ଟେଣ୍ଟ PCM ପାଇଁ ଅଲଗା ଅଛି, CBZ ପାଇଁ ଅଲଗା ଅଛି। ଯେକୌଣସି କଣ୍ଟେଣ୍ଟ ତାଙ୍କର ସେଇ ଟପିକ୍ର 60 ମାର୍କ ଏବଂ ପେଡାଗୋଜି 50 ମାର୍କ। ଆପଣମାନେ ଆମ ଚ୍ୟାନେଲରେ ଏଇ 50 ମାର୍କର ଫୁଲ୍ ପ୍ରିପାରେସନ୍ ପାଇପାରିବେ। କନସେପ୍ଟ ୱାଇଜ୍, ସିଲାବସ୍ ୱାଇଜ୍ ଆମେ ଭିଡ଼ିଓ ଆଣିବୁ। ଭିଡ଼ିଓ ସହିତ ପ୍ରତି କନସେପ୍ଟ ସରିଲା ପରେ ଆମେ କ୍ୱେଶ୍ଚନ୍ ଆନ୍ସର୍ କରାଇବୁ। ପ୍ରତି ବିଷୟର କିଛି ଆମେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଆପଣମାନଙ୍କୁ କହିବୁ ଏବଂ ଆପଣମାନଙ୍କୁ ଏକ୍ଜାମରେ ହେଲ୍ପ ହେଲା ଭଳିଆ କନସେପ୍ଟ ଆମେ ଆପଣଙ୍କୁ ଯୋଗାଇ ଦେବୁ। ଆଶା କରୁଛି ଆପଣମାନେ ସିଲାବସ୍ଟିକୁ ଭଲ ଭାବରେ ବୁଝିଥିବେ। ଆପଣମାନେ କଣ୍ଟେଣ୍ଟ ପାର୍ଟକୁ ଭଲ ଭାବରେ ଦେଖନ୍ତୁ ଏବଂ ପେଡାଗୋଜିକୁ 50 ମାର୍କରୁ ଆପଣମାନେ କନସେପ୍ଟ ୱାଇଜ୍ 40 ଉପରେ ଉଠାଇବାକୁ ଚେଷ୍ଟା କରିବେ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଆପଣମାନଙ୍କର ଯାହା ବି ଡାଉଟ୍ ରହିଛି, ଆପଣମାନେ ତାହାକୁ କମେଣ୍ଟ ମାଧ୍ୟମରେ ଜଣାଇବେ। ରହିଲି, ଧନ୍ୟବାଦ। ଜୟ ମା ତାରିଣୀ।